ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ବଡ଼ ଖବର ହେଉଛି ଏଇଆ, ବଲିଉଡ ମସ୍ତାନୀ ଗର୍ଲ ଦୀପିକା ପାଦୁକୋନକୁ ଏନସିବିର ସମନ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଡ୍ରଗ୍ସ ଲିଙ୍କ ମାମଲାରେ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି। ଦୀପିକାଙ୍କ ସହିତ ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ ହୋଇଛି। 3 ଦିନ ମଧ୍ୟରେ ପଚରାଉଚରା କରିବ ଏନସିବି। ଏପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ସାଙ୍ଗକୁ ଡ୍ରଗ୍ସ କାରବାର ମାମଲାରେ ଗିରଫ ହୋଇ ଜେଲରେ ଥିବା ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଆଜି ଶୁଣାଣି ହୋଇପାରି ନାହିଁ। କିନ୍ତୁ ମୁଁ ଏଠି ଅପଡେଟ୍ ଦେବାକୁ ଚାହିଁବି, ବଲିଉଡର 5 ଜଣ ସେଲିବ୍ରିଟିଙ୍କୁ ଏନସିବି ସମନ ଜାରି କରିଛି। ଏମାନଙ୍କ ଭିତରେ କାହା କାହାର ନାଁ ରହିଛି, ମୁଁ ଆଉଥରେ ଆପଣଙ୍କୁ ଦୋହରାଇ ରଖିବାକୁ ଚାହିଁବି। ଦୀପିକା ପାଦୁକୋନଙ୍କ ସହିତ ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତ ସିଂ ଏମାନଙ୍କର ନାଁ ରହିଛି। ସିମୋନ ଖମ୍ବାଟାଙ୍କର ନାଁ ମଧ୍ୟ ଆପଣଙ୍କୁ ମନେ ଥିବ। ଏଇ 5 ଜଣଙ୍କର ନାଁ ରହିଛି। ଏନସିବି ଏଇ 5 ଜଣ ସେଲିବ୍ରିଟିଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରିଥିବା ଖବର ସାମ୍ନାକୁ ଆସୁଛି। ଏ ପୂର୍ବରୁ ମଧ୍ୟ ଏହି ଚର୍ଚ୍ଚା ହେଉଥିଲା, ଖୁବ୍ ଶୀଘ୍ର ଏହି ସେଲିବ୍ରିଟିଙ୍କୁ ଏନସିବି ପକ୍ଷରୁ ସମନ ଜାରି କରାଯାଇପାରେ ଏବଂ ତାହା ହୋଇଛି ଏବଂ ଏମାନଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ଏକ ଚାର୍ଟ ସାମ୍ନାକୁ ଆସିଥିଲା, ଯେଉଁଠି ଦୀପିକା ପାଦୁକୋନ ଆମେ କହିପାରିବା ତାଙ୍କର ଜଣେ ମ୍ୟାନେଜରଙ୍କ ସହିତ ଡ୍ରଗ୍ସକୁ ନେଇକି କଥାବାର୍ତ୍ତା ହେଉଥିଲେ ଏବଂ ପୁରା ଚାର୍ଟରୁ ସାମ୍ନାକୁ ଯାହା ଆସୁଥିଲା ଯେ ଡ୍ରଗ୍ସ ଲିଙ୍କକୁ ନେଇକି ଦୀପିକା ପାଦୁକୋନଙ୍କ ନାଁ ବି ରହିଛି। ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରିବି। ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ସାର୍? କାରଣ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା ଦୀପିକା ପାଦୁକୋନକୁ ଖୁବ୍ ଶୀଘ୍ର ଏନସିବି ଡାକିପାରେ ଏବଂ ତାହା ହିଁ ହୋଇଛି। ଏନସିବି ପକ୍ଷରୁ ସମନ ଜାରି କରାଯାଇଛି ବଲିଉଡର 5 ଜଣ ଆକ୍ଟ୍ରେସଙ୍କ ଉପରେ।
ଏନସିବିର ଯୋଉ ଅନୁସନ୍ଧାନ ଚାଲିଛି, ତାହା ଗୋଟେ ଡ୍ରଗ ସିଣ୍ଡିକେଟ ଯୋଉଟା କି ନାର୍କୋଟିକ୍ସ ଦଉଥିଲା ବଲିଉଡକୁ, ତାକୁ ଏକ୍ସପୋଜ କରିବା ପାଇଁକା ସେ ଅନୁସନ୍ଧାନ ଚାଲିଛି ଏବଂ ଅନୁସନ୍ଧାନ ଭିତରେ ଯୋଉମାନଙ୍କୁ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଭାବୁଛନ୍ତି, ତାଙ୍କ ଅନୁସନ୍ଧାନକାରୀ ତଦନ୍ତ ଦଳ ଭାବୁଛନ୍ତି ଯେ ସେମାନଙ୍କର ଇନଭଲଭମେଣ୍ଟ ରହିଛି, ସେମାନଙ୍କୁ ଡାକିକିରି ପଚରା ଉଚରା ବର୍ତ୍ତମାନ ଚାଲିଛି ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡେଡ କରାଯାଉଛି। ଏପର୍ଯ୍ୟନ୍ତ ଯୋଉମାନଙ୍କୁ ପ୍ରାୟ 19 ଜଣ ଗିରଫ ସରିଲେଣି ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ବ୍ୟକ୍ତିବିଶେଷ ମାନେ ମଧ୍ୟ ଯୋଉମାନଙ୍କର ଏଥିରେ ସମ୍ପୃକ୍ତତା ମିଳିବ, ସେମାନଙ୍କୁ ମଧ୍ୟ ଏନସିବି ଗିରଫ କରିବ।
ଶ୍ରୀ ତ୍ରିପାଠୀ, ଦୀପିକା ପାଦୁକୋନକୁ ସମନ କରାଯାଇପାରେ, କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଇପାରିବ କି? କାରଣ ତାଙ୍କର କନଭରସେସନ ବା ଆମେ କହିପାରିବା ହ୍ୱାଟ୍ସଆପ୍ ଚାଟ୍ ଯାହା ସାମ୍ନାକୁ ଆସିଥିଲା, ତାହା କୁହାଯାଉଛି 2017ର ଘଟଣା, କିନ୍ତୁ ଏବେ ତାହା ସାମ୍ନାକୁ ଆସିଛି।
ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋର ଯୋଉ ପାୱାର ରହିଛି ଏନଡିପିଏସ୍ ଆକ୍ଟରେ, ସେ ଅନୁସାରେ ଯଦି ସଫିସିଏଣ୍ଟ ଏଭିଡେନ୍ସେସ୍ ପୁଲିସ ପାଖରେ ବା ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋର ତଦନ୍ତକାରୀ ଦଳ ପାଖରେ ମିଳିବ, ତାହେଲେ ଦୀପିକା ପାଦୁକୋନ କାହିଁକି, ଅନ୍ୟ ଯେଉଁମାନେ ମଧ୍ୟ ଏଥିରେ ଇନଭଲଭମେଣ୍ଟ ଥିବେ, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା ପରେ ଇନଭଲଭମେଣ୍ଟ ଦେଖିକିରି ସେମାନଙ୍କୁ ଗିରଫ କରିବ। ଯଦି ପ୍ରକୃତରେ ସେମାନଙ୍କର ଇନକ୍ରିମିନେଟିଂ ମେଟେରିଆଲ ତାଙ୍କଠୁ ପୋଲିସ ପାଇବ ବା ନାର୍କୋଟିକ କଣ୍ଟ୍ରୋଲ ବୋର୍ଡ ଜାଣିବ ଯେ ସେମାନେ they were directly involved in that ସେ ଡ୍ରଗ ସିଣ୍ଡିକେଟରେ, ତାହେଲେ ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନଙ୍କୁ ସମନ କରାଯାଇଛି କେବଳ ପଚରା ଉଚରା କରିବା ପାଇଁ ଏବଂ ପଚରା ଉଚରା ବେଳେ ଯଦି ପୋଲିସ ମଧ୍ୟ ପାଏ ଯେ ତଥ୍ୟ ଯେ ତାଙ୍କର ଇନଭଲଭମେଣ୍ଟ ପାଇଁକା, ତାହେଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିପାରିବ।
ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀ ହାଲି। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖିବେ? ଯେଉଁ ଚର୍ଚ୍ଚା ହେଉଥିଲା ଦୀପିକା ପାଦୁକୋନକୁ ଖୁବ୍ ଶୀଘ୍ର ଏନସିବି ସମନ କରିପାରେ ଏବଂ ତାହା ହୋଇଛି। 5 ଜଣ ବଲିଉଡର ଜଣାଶୁଣା ସେଲିବ୍ରିଟିଙ୍କୁ ଆଜି ଏନସିବି ସମନ କରିଛି।
ଆକ୍ଚୁଆଲି ଗ୍ଲାମର ଦୁନିଆରେ ଏ ପ୍ରକାର ଗୋଳମାଳ ମଝିରେ ମଝିରେ ହୋଇଥାଏ। ଏ ନାର୍କୋଟିକ ଟେଷ୍ଟରେ ଏନସିବି ଯୋଉ ପ୍ରକାର ଭାବରେ ଗୋଟେ ଚେନ୍ କୁ ଧରୁଛି, ଏହା ନିଶ୍ଚିତ ଭାବେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ବଲିଉଡରେ ଅନେକ ନାମୀ ଦାମୀ କଳାକାର ମାଦକ ଦ୍ରବ୍ୟ ସେବନ କରନ୍ତି, ମାଦକ ଦ୍ରବ୍ୟ ବି ବିକ୍ରି ବଟାରେ ବି ସାମିଲ ଅଛନ୍ତି। ଏଇଟା ଗୋଟେ ସୁଶାନ୍ତ ସିଂର ମାମଲାଟାକୁ ବିହାର ଇଲେକ୍ସନକୁ ଆଖିରେ ରଖି ଇଆଡେ ମୋଡ ଭିନ୍ନ ମୋଡ ଦବା, ମାନେ ଯାହା ଫଳରେ କି ତାର ହତ୍ୟାକାଣ୍ଡର କୌଣସି ପ୍ରକାର ଦୀର୍ଘ ସମୟ ବିତିଯିବ, ସେ ହତ୍ୟାକାଣ୍ଡର ରିଅଲ କାହାଣୀଟା ଧରା ପଡି ନପାରେ। ସେଥିପାଇଁ ଇଏ ଗୋଟେ ଡାଇଲ୍ୟୁଟ କରିବା ପାଇଁ ମୁଁ ଭାବୁଛି ଏନସିପି ଏ ପ୍ରକାର ମାଧ୍ୟମଟାକୁ ୟୁଜ କରିଛି। ଯୋଉମାନେ ବିକ୍ରି ବଟା କରିଛନ୍ତି, ପୋଲିସ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି, ଯୋଉଟା ବିଭୁ ବାବୁ କହୁଥିଲେ ଆଗରୁ, ଯୋଉମାନଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି ସେମାନଙ୍କୁ ଆରେଷ୍ଟ କରାଯାଇପାରେ। ଯୋଉ ଧର ଯିଏ ଦୀପିକା ପାଦୁକୋନ, ସିଏ 2017ର କଥା, ବର୍ତ୍ତମାନ ହେଲା ଯଦି ସଫିସିଏଣ୍ଟ ପ୍ରୁଫ ନଥିବ, ସେ କଥାବାର୍ତ୍ତାକୁ ଆଳ କରିକି ସେମିତି ବିଶେଷ କିଛି ମୁଁ ଭାବୁଛି ହୋଇନପାରେ।
ସେ ଖାଲି ସବୁ ପଛରେ ବର୍ତ୍ତମାନ ଗୋଟିଏ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ହାତ ଥିବା କଥା କୁହାଯାଉଛି। ପୁରା ଆକ୍ଟ୍ରେସ୍ ଆମେ କହିପାରିବା ବା ଆମେ କହିପାରିବା ଡ୍ରଗ୍ସ ସିଣ୍ଡିକେଟରେ ଯେଉଁମାନଙ୍କର ବି ନାଁ ସାମ୍ନାକୁ ଆସୁଛି, ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ହଉ, ଏକ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ହାତ ଥିବା କୁହାଯାଉଛି। ଆମେ କହିପାରିବା ଆଉ ଟିକେ ଯଦି ଭିତରକୁ ଯିବ ଏନସିବି, ଆହୁରି କଥା ସାମ୍ନାକୁ ଆସିଯିବ।
ନିଶ୍ଚିତ ଭାବେ ଇଏ ଯୋଉ ଟିମ୍ ମାନଙ୍କୁ ବର୍ତ୍ତମାନ ଧରା ଚାଲିଛି, ଏଥିରେ ବିଗ ବସ୍ ଭଳିଆ ଲୋକ ଅଛନ୍ତି, ଆଉ ଅନ୍ୟାନ୍ୟ ସବୁ ବ୍ୟକ୍ତି ବିଶେଷ ଅଛନ୍ତି, ଯୋଉମାନେ ସବୁ ବଡ ବଡ ଷ୍ଟାର ମାନେ ଅଛନ୍ତି। ଏମାନେ ଧରା ପଡିଗଲେ ଆଉ ଗୋଟେ ଆଉ ଅଦର ଲିଙ୍କସ ବି ବାହାରିଯିବ ତାଙ୍କ ସହିତ। ଯାହାଫଳରେ କି ଏଇଟା ଗୋଟେ ଟୋଟାଲି ଗୋଟେ ଏତେ ବଡ ଗ୍ୟାଙ୍ଗ ମାନେ ହବ, ଏଇ ଏନସିପି କେବଳ ମୁମ୍ବାଇ ନଗରୀରେ ଗୋଟେ ଡେରା ପକେଇ ବସିଲା ଭଳିଆ ହବ। କାରଣ ଶୁଣନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମାଦକ ଦ୍ରବ୍ୟ ସେବନ କରିବା ଇଏ କଳାକାର ମାନଙ୍କ ପାଇଁ, ଝିଅ ହଉ କି ପୁଅ ହଉ, ଏହା ଗୋଟେ ଅଭ୍ୟାସଗତ ଜିନିଷ। ଆଉ ସେଥିରେ ଯୋଉମାନେ ବିକ୍ରି ବଟାରେ ସାମିଲ ଥିବେ, ତାଙ୍କ କ୍ଷେତ୍ରରେ ନିଶ୍ଚିତ ଭାବେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶ୍ରୀ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଟିକେ ଆଇନଗତ ଦିଗ ଭିତରକୁ ଆମେ ଯିବା। ସପୋଜ ଦୀପିକା ପାଦୁକୋନଙ୍କ ଏକ୍ଜାମ୍ପଲ ଆମେ ନେବା, 2017ର ଚାର୍ଟ ସାମ୍ନାକୁ ଆସୁଛି, କିନ୍ତୁ 2017ରେ ସେ ଡ୍ରଗ୍ସ ନେବା ପ୍ରମାଣିତ ହେବ, କିନ୍ତୁ ଯଦି ଏ 3 ବର୍ଷ ଭିତରେ ଯଦି ସେ ଡ୍ରଗ୍ସ ନେଉନଥିବେ, ଏନସିବି ତାଙ୍କୁ ଗିରଫ କରିବା ସହଜ ହେବ କି ଏବଂ ଗିରଫ କରିପାରିବ କି?
କହି ରଖୁଛି ଯେ 1986 ମସିହାରେ କେନ୍ଦ୍ର ସରକାରଙ୍କର ଯୋଉ Ministry of Finance, Department of Revenue, ତାଙ୍କ ପାଖରେ ଯୋଉ କ୍ଷମତା ଅଛି, ସେ କ୍ଷମତା ବଳରେ ଗୋଟେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ବୋଲି ଗୋଟେ ଅଥରିଟିକୁ କେନ୍ଦ୍ର ସରକାର କ୍ରିଏଟ କରିଥିଲେ ଏବଂ ସେଥିରେ କେନ୍ଦ୍ର ସରକାର ଯୋଉ ପାୱାର ଦେଇଛନ୍ତି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋକୁ, ସେ ପାୱାରକୁ ୟୁଜ କରି ଆରେଷ୍ଟ କରାଯାଇ ପାରିବ, ସର୍ଚ୍ଚ କରାଯାଇ ପାରିବ, ସିଜର କରାଯାଇ ପାରିବ। ଇଏ ସମସ୍ତ ପାୱାର ତାଙ୍କ ପାଖରେ ଅଛି। କାରଣ ଆନ୍ତର୍ଜାତୀୟ ଚୁକ୍ତିନାମା ଯୋଉ ନାର୍କୋଟିକ୍ସ ଡ୍ରଗ୍ସର ସିଙ୍ଗଲ କନଭେନସନର 1961ର ଚୁକ୍ତିନାମା, ପରବର୍ତ୍ତୀ ଅବସ୍ଥାରେ ସାଇକୋଟ୍ରପିକ ସବଷ୍ଟାନ୍ସ ଉପରେ ମଧ୍ୟ ଯୋଉ ଆମ ସରକାରଙ୍କର ଆନ୍ତର୍ଜାତୀୟ ଚୁକ୍ତିନାମା ଏବଂ ଇଲିସିଟ ଟ୍ରାଫିକ ତା ପାଇଁକା ଯୋଉ ଚୁକ୍ତିନାମା, ଏ ସମସ୍ତ ଗୁଡ଼ିକ ଚୁକ୍ତିନାମାକୁ ଆଧାରରେ ରଖିକିରି କେନ୍ଦ୍ର ସରକାର ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋକୁ ଗୋଟେ ଏଜେନ୍ସି ଭାବରେ ରଖିଛନ୍ତି ଏବଂ ତାର ହେଡକ୍ୱାର୍ଟର ଦିଲ୍ଲୀରେ ଅଛି ଏବଂ ତାର 5ଟା ଜୋନାଲ ଅଫିସ ଅଛି। ତେଣୁ ସେମାନେ ଯେତେବେଳେ ଏ ଘଟଣାର ଅନୁସନ୍ଧାନ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପାଖରେ ଯାହା ଏଭିଡେନ୍ସେସ୍ ଆସିବ, ସେଇ ଏଭିଡେନ୍ସର ଆଧାରରେ ସେମାନେ ଡିସାଇଡ କରିବେ ଯେ ଏମାନଙ୍କର କଲପେବିଲିଟି କେତେ ଦୂର ରହିଛି। ଯଦି କଲପେବିଲିଟି ରହିଥିବାର ଉପଲବ୍ଧି କରିବେ ଅନୁସନ୍ଧାନକାରୀ ଦଳ, ତାହେଲେ ନିଶ୍ଚିତ ଭାବରେ ସେମାନେ କୋଉ ଅଫେନ୍ସରେ ଗିରଫ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଟ୍ରାଏଲ ଯୋଉ ସ୍ପେଶାଲ କୋର୍ଟ କନଷ୍ଟିଚ୍ୟୁଟ ହେଇଛି ଅଣ୍ଡର that particular ଲ, ସେଥିରେ ସେମାନଙ୍କୁ ଟ୍ରାଏଲ କରାଯିବ। ତେଣୁ ସର୍ଚ୍ଚ, ସିଜର ସବୁର ପାୱାର ସେମାନଙ୍କ ପାଖରେ ରହିଛି ଏବଂ ସେମାନଙ୍କ ପାଖରେ ମଧ୍ୟ they can also take an warrant, issue warrant. ତେଣୁ ଏସବୁ
ଶ୍ରୀ ତ୍ରିପାଠୀ, ଗୋଟିଏ ଲାଇନରେ ଆମେ କହିପାରିବା, ଯଦି ଦୀପିକା ପାଦୁକୋନ ଡ୍ରଗ୍ସ ନେଉଥିବେ, ତା ସହିତ ଡ୍ରଗ୍ସ ଡିଲ୍ କରିବାରେ ଯଦି ତାଙ୍କର ନାଁ ସାମ୍ନାକୁ ଆସେ ବା ପ୍ରମାଣିତ ହୁଏ, ଦୀପିକା ପାଦୁକୋନ ଏବଂ ଏହି ସମସ୍ତ ବଲିଉଡ ସେଲିବ୍ରିଟିଙ୍କ ଅଡୁଆ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ, ଯେହେତୁ ଯୋଉ ଇନଭେଷ୍ଟିଗେଟିଂ ଅଫିସର ମାନେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋରେ ଅଛନ୍ତି, ସେମାନଙ୍କର ମଧ୍ୟ କ୍ଷମତା, ଗୋଟେ ଅଫିସର ଇନଚାର୍ଜ ଯଦି ପୋଲିସ ଷ୍ଟେସନ ଭଳି ସେମାନଙ୍କର ମଧ୍ୟ କ୍ଷମତା ଅଛି। ତେଣୁ ନିଶ୍ଚିତ ଭାବରେ ଯଦି ଇନକ୍ରିମିନେଟିଂ ମେଟେରିଆଲ୍ସ ରହିଛି ସେମାନଙ୍କ ଏଗେନଷ୍ଟରେ, ନିଶ୍ଚିତ ଭାବରେ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଗିରଫ କରିପାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ କିନ୍ତୁ ତାଙ୍କୁ ଗିରଫ କରିବା ପାଇଁ ମେଟେରିଆଲ୍ସ ଅଛି କି ନାହିଁ, ସେ ସମ୍ପର୍କରେ କହିବା ସମ୍ଭବପର
ଆଗେ ଏଭିଡେନ୍ସ ଦରକାର। ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀ ତ୍ରିପାଠୀ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ବୁଦ୍ଧାଦିତ୍ୟ ଆମ ସହିତ ଅଛନ୍ତି, ଅଭିନେତା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବୁଦ୍ଧାଦିତ୍ୟ, ଗୋଟେ ବଡ଼ ଆମେ କହିପାରିବା ବଲିଉଡକୁ ଗୋଟେ କାହାର ନଜର ଲାଗିଯାଇଛି କହିଲେ ହେବ।
କାରଣ ଦେଖନ୍ତୁ, ବାରମ୍ବାର ବଲିଉଡ ଏବେ ଡ୍ରଗ୍ସ ଲିଙ୍କକୁ ନେଇକି ଏବଂ ଡ୍ରଗ୍ସ ସିଣ୍ଡିକେଟ୍, ଡ୍ରଗ୍ସ କାରବାରକୁ ନେଇକି ଚର୍ଚ୍ଚାରେ ଏବଂ ତାରି ଭିତରେ ଆଜି 5 ଜଣ ଜଣାଶୁଣା ସେଲିବ୍ରିଟିଙ୍କୁ ଏନସିବି ସମନ କରୁଛି। କେମିତି ଦେଖୁଛନ୍ତି?
ନମସ୍କାର। ପ୍ରଥମ ମୁଁ ଟିକେ ଅଭିଜ୍ଞତାରୁ କହିବି ଯେ ବମ୍ବେ ସର୍କଲରେ, ମୁଁ ତ ବମ୍ବେରେ ରହୁଥିଲି ଏଇ 8-10 ବର୍ଷ ହେଲା, ମୁଁ ସିରିଏଲ୍ସ ବି କରୁଥିଲି ଇତ୍ୟାଦି। ମୁଁ ଗୁଡାଏ ସର୍କଲ୍ସରୁ ଶୁଣୁଥିଲି ଯେ ବହୁତ ବଲିଉଡ ଆକ୍ଟର୍ସ, ଟପ୍ ଷ୍ଟାର, ସୁପରଷ୍ଟାର ମାନେ ଡ୍ରଗ୍ସ ନିଅନ୍ତି। ମୋର ଆଜ୍ଞା ନେବରହୁଡ ପାର୍ଟିଜରେ ମୋର ଝଗଡା ହେଇଯାଏ ତାଙ୍କ ସହିତ, କାରଣ ମୁଁ ଏ ବଲିଉଡ ଆର୍ଟିଷ୍ଟଙ୍କ ସପକ୍ଷରେ କୁହେ, କାରଣ ମୁଁ ଜଣେ କଳାକାର। ମୁଁ ଜାଣିଛି ଯଦି ଆପଣ ଡ୍ରଗ୍ସ ନେବେ, କୋକେନ୍ ନେବେ, ନେକ୍ସଟ ଡେ ଆପଣ ନିଦ୍ରାରେ ବି ରହିପାରନ୍ତି, ଗୋଟେ ଢିଲା ଇଏ ବି ରହିବେ। ସେମାନେ ଓଲଟା କହିବେ, "No, it charges you, it excites you" ଇତ୍ୟାଦି। ସୋ ଆଜି ମୁଁ ଭାବୁଛି ଯେ ସେମାନେ କେତେ ସଠିକ ଥିଲେ ଆଉ ମୁଁ କେତେ ନିରୀହ ଥିଲି ଯେ ଏଇ ବଲିଉଡ ତାରକା ମାନଙ୍କୁ ମୁଁ ସପକ୍ଷରେ କହୁଥିଲି। ମୁଁ ମୋର ଘର ଏକ୍ସାମ୍ପଲ ଦେବି। ମୋର ସାନ ଭଉଣୀ ମାନେ, ମୋର ଝିଆରୀ, ମୋର ଭାଣିଜୀ, they look up to Shraddha Kapoor and Deepika Padukone. ସେମାନେ ତାଙ୍କୁ ରୋଲ ମଡେଲ ମାନୁଥିଲେ। ମୁଁ ତାଙ୍କ ଭଳିଆ ପତଳା ହେବି, ତାଙ୍କ ଭଳିଆ ଦିଶିବି, ତାଙ୍କ ଭଳିଆ ମଡେଲିଂ କରିବି। ଦେଖିଲା ବେଳକୁ ଏମାନେ ଏଇଆ। ମତେ ରାଗ ହିସାବରେ କଷ୍ଟ ଲାଗୁଛି। ମୁଁ ବି ଛୋଟ ପିଲା ନୁହେଁ, କିନ୍ତୁ ମୁଁ ବି ୟାଙ୍କୁ ଏତେ ଆଡମାୟାର କରେ ବ୍ଲାଇଣ୍ଡଲି। ଏବେ ତ ଏମାନଙ୍କ ନାଁ ବାହାରିଛି ଆଜ୍ଞା। ଅର୍ଣ୍ଣବ ତ କହିସାରିଲେଣି about ଅନଦର ଟପ୍ ସୁପରଷ୍ଟାର ଏବଂ ତାଙ୍କ ସ୍ତ୍ରୀଙ୍କ ବିଷୟରେ, ତାଙ୍କ ବିଷୟରେ ମୁଁ ଶୁଣୁଥିଲି। ଗୋଟେ ପଟେ ଆପଣ ପଦ୍ମାବତ ଭଳିଆ ରୋଲ କରିବେ, ଆପଣ ଆଶିକି 2 ଭଳିଆ ଫିଲ୍ମ କରିବେ, ଆପଣ ପିକୁ ଭଳିଆ ଆଦର୍ଶ ସୁପୁତ୍ରୀର ଭୂମିକା ନିଭେଇବେ, ଆଉ ଆପଣ କେହି ଏକ୍ସପେକ୍ଟ କରୁନାହାନ୍ତି ଆପଣ ଖଣ୍ଡା ଧରି ପଦ୍ମାବତ ହେବେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ when you are playing historic characters କିମ୍ବା ପିକୁ ଭଳିଆ ଫିଲ୍ମରେ ଗୋଟେ ଆଦର୍ଶ ସୁପୁତ୍ରୀ ହିସାବରେ, ତ ଲୋକ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ସେ ଦର୍ଜା ଦେଇ ଦିଅନ୍ତି ଯେ ନିଜସ୍ୱ ଜୀବନରେ ବି ଆପଣ ଗୋଟେ କିଛି ମାତ୍ରାରେ ନାୟିକା ଥିବେ। ଆଟଲିଷ୍ଟ ଆମକୁ ଧୋକା ଦେବେନି। We are all feeling cheated, sir. The industry, the audience is feeling cheated. ଏମାନେ
ସାର୍, ଦୀପିକା ପାଦୁକୋନଙ୍କ ଗୋଟେ ବୟାନ ଆପଣଙ୍କୁ ନିହାତି ମନେ ଥିବ। ସୁଶାନ୍ତ ସିଂ ରାଜପୁତଙ୍କ ଯେତେବେଳେ ମୃତ୍ୟୁ ହୋଇଥିଲା, ସେଇ ଟାଇମରେ ଗୋଟେ ଟ୍ୱିଟ୍ ଆସିଥିଲା ଦୀପିକା ପାଦୁକୋନଙ୍କର, ଯେଉଁଠି ସେ ମେନସନ କରିଥିଲେ ବୋଧେ ସୁଶାନ୍ତ ସିଂ ରାଜପୁତ ଡିପ୍ରେସନରେ ରହିଥିଲେ, ସେଥିପାଇଁ ଡ୍ରଗ୍ସ ନେଉଥିଲେ। ମାନେ ଏବେ ଏଇଆ ଧରାଯିବ କି ଯେ ଦୀପିକା ପାଦୁକୋନ ବୋଧେ ମାନେ ଡିପ୍ରେସନରେ ରହିଥିଲେ, ସେଥିପାଇଁ ସେ ଡ୍ରଗ୍ସ ନେଉଥିଲେ ଏବଂ ଡ୍ରଗ୍ସକୁ ନେଇକରି ତାଙ୍କର କାରବାର ବି ରହିଥିଲା?
ଏଇଟା ଭଲ, ମୁଁ ସେଇ ଟପିକକୁ ଆସୁଥିଲି, ଆପଣ ଧରିଲେ। ବହୁତ ଭଲ ପ୍ରଶ୍ନଟି ଏଇଟା। ଏଠି ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ଯଦି ରିସର୍ଚ୍ଚ ଚେକଅପ୍ କରାଯିବ ସାଇକାଟ୍ରିଷ୍ଟ ପାଖକୁ, out of 10 people there will six who are କୋଉଠି ନା କୋଉଠି ବର୍ଡର ଲାଇନ ଡିପ୍ରେସନରେ ଅଛନ୍ତି। Not ନେସେସାରଲି ସେମାନେ ବଲିଉଡରେ। କଣ ତାମାନେ ସମସ୍ତେ ଡ୍ରଗ୍ସ ନେଇଯିବେ? That is not an answer. Deepika ଗୋଟେ ଫସାଡ ପଛରେ, ଗୋଟେ ପର୍ଦ୍ଦା ପଛରେ ଯେ ମୁଁ ଡିପ୍ରେସ ଥିଲି 2016 ଡିକ୍ଲେୟାର କଲେ, ମେଣ୍ଟାଲ ହେଲ୍ଥ ଉପରେ ଚର୍ଚ୍ଚା କଲେ, ତା ପଛରେ କଣ କଲେ? ଆପଣ ଜାନୁଆରୀ ମାସରେ କି ଛପାକ ପାଇଁ ଜେଏନୟୁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ପାଇଁ ଠିଆ ହେଇଗଲେ, ଜଷ୍ଟ ଟୁ ପବ୍ଲିସାଇଜ ଫର ଇଏ। ଆପଣଙ୍କର କିଛି ଆଦର୍ଶ ଅଛି ଦେଶ ପ୍ରତି ନା ନାହିଁ? ଆଉ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂ ମରିଗଲା ପରେ ଗୋଟେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା କି ଗୋଟେ ଶ୍ରଦ୍ଧାଞ୍ଜଳି ନାହିଁ। ଆପଣ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଷ୍ଟାଣ୍ଡ ଫର ରିୟା ଚକ୍ରବର୍ତ୍ତୀ।
ସାର୍, କିଛି ଲଜ୍ଜାଜନକ ଷ୍ଟେଟମେଣ୍ଟ ବି ସାମ୍ନାକୁ ଆସୁଛି। ବଲିଉଡ ସେଲିବ୍ରିଟି କାଳେ ଅଧିକ ପରିଶ୍ରମ କରନ୍ତି ଏବଂ ତାଙ୍କୁ ରିଲାକ୍ସ ହେବା ପାଇଁ ବା ଚିଲ୍ ହେବା ପାଇଁ ଏସବୁର ଆବଶ୍ୟକତା ପଡ଼ିଥାଏ।
ଏଇଟା କୋଉଆଡେ ଆଜ୍ଞା? ଆପଣ ଛାଡ଼ନ୍ତୁ ଏମାନଙ୍କ କଥା। 60s, 70s, 80s, 90s and 2000s ରେ ଯେତେବେଳେ ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ, ଶକ୍ତି କପୁର, ଗୁଲଶନ ଗ୍ରୋଭର, ଅନିଲ କପୁର, ଗୋବିନ୍ଦା ଚାରି ଚାରିଟା ସିଫ୍ଟ କରୁଥିଲେ। ଗୋଟେ ବର୍ଷରେ 10 10ଟା 12ଟା ପିକ୍ଚର ହଉଥିଲା। ସେତେବେଳେ ଭ୍ୟାନିଟି ଭ୍ୟାନ ନଥିଲା, ସେତେବେଳେ ପିଆର ନଥିଲେ। ଲେଦର ଜ୍ୟାକେଟରେ 40 ଡିଗ୍ରୀ ଠିଆ ହେଇ ନାଚିବେ, ତିନି ତିନିଟା ସିଫ୍ଟ କରୁଥିଲେ। ଏମାନେ ତ one film at a time କରୁଛନ୍ତି। କରେକ୍ଟ ଟାଇମରେ ପ୍ୟାକଅପ୍ ହଉଛି, ଘରକୁ ଯିବେ, ଜିମ୍ ଯିବେ, ଘରକୁ ଶୋଇବେ, ସକାଳ 7ଟା କି 9ଟା ବେଳକୁ ଯିବେ। ତାଙ୍କ ହିସାବରେ 8 ଘଣ୍ଟା କାମ କରୁଛନ୍ତି କି ନାହିଁ? ହଁ, ଆଡ୍ସ କରୁଛନ୍ତି, ଇଏ କରୁଛନ୍ତି। ଆଡ୍ସ କେତେ 2 ଦିନ ଲାଗିବ। ସେମାନେ ଆମ ସିନିୟର ମାନଙ୍କୁ ତ ବେଶୀ ଖଟୁନାହାନ୍ତି ନା। ମିଥୁନ ଚକ୍ରବର୍ତ୍ତୀ କି ହେମାଜୀ କି ଜିନତ ଅମାନ ଯୋଉ ଇଭେନ ଆମର ହଲିଉଡ ଆର୍ଟିଷ୍ଟ ମାନେ ଦୀର୍ଘ 30 ବର୍ଷ ହେଲାଣି ବିନା ଷ୍ଟୁଡିଓ, ବିନା ଭ୍ୟାନିଟି ଭ୍ୟାନରେ ସୁଟିଂ କରୁଛନ୍ତି। ସେମାନେ କଣ ସବୁ ଡ୍ରଗ୍ସ ନେଇ ଯାଉଛନ୍ତି?
ବିଲକୁଲ, ଯେତେ ନିନ୍ଦା କରାଯିବ ସେତିକି କମ ହେବ କୁହାଯିବ। ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। କୁନା ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି, ଓଏଫଡିସି ଚେୟାରମ୍ୟାନ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀ ତ୍ରିପାଠୀ, ଗୋଟେ ଲଜ୍ଜାଜନକ କଥା ନୁହେଁ କି ବଲିଉଡ ପାଇଁ ବର୍ତ୍ତମାନ ଏତେ ବଡ଼ ଖବର ସାମ୍ନାକୁ ଆସୁଛି? କୋଟି କୋଟି ଲୋକଙ୍କର ଆଇଡଲ ଥିଲେ ଦୀପିକା ପାଦୁକୋନ, କିନ୍ତୁ ସେଇ ଦୀପିକା ପାଦୁକୋନଙ୍କ ନାଁରେ ଏମିତି ଗୋଟେ ଖବର ଏବେ ସାମ୍ନାକୁ ଆସୁଛି। ଇଭିନ୍ ତାଙ୍କୁ ଏନସିବି ଆଜି ସମନ ବି କରିଦେଇଛି।
ନିଶ୍ଚିତ ଭାବରେ ଇଏ ଦୁଃଖଦ କଥା। ତାର ଏକମାତ୍ର କାରଣ ହଉଛି ଯେ ଯୋଉମାନେ ସେଲିବ୍ରିଟି ଷ୍ଟାଟସ ପାଇଛନ୍ତି ବା ଯୋଉମାନେ ପ୍ରକୃତରେ ଫ୍ୟାନ ଫଲୋଅର୍ସଙ୍କ ମଧ୍ୟରେ ଅଛନ୍ତି, ଯାହାଙ୍କୁ ଦେଖିକି କିଛି ଲୋକ ଆଗକୁ ଯାଆନ୍ତି, ସେ ଯାହା ପିନ୍ଧନ୍ତି ତାହା ପିନ୍ଧନ୍ତି, ଯେମିତି ମୁଣ୍ଡ କୁଣ୍ଡାନ୍ତି କୁଣ୍ଡାନ୍ତି, ଯେମିତି ଡ୍ରେସ ତାଙ୍କ ଷ୍ଟାଇଲ ସେ ସେଇଭଳିଆ କରନ୍ତି।
ସେଇମାନେ ଯଦି ଏଭଳି ଘଟଣାରେ ସମ୍ପୃକ୍ତ ହେବେ ବୋଲି ଲୋକଙ୍କ ସାମ୍ନାକୁ ଖବର ଆସିବ, ତାହେଲେ ତ ଦୁଃଖଦାୟକ ପରିସ୍ଥିତି। ୟା ପୂର୍ବରୁ ସୁରେଶ ଭାଇ ଗୋଟେ କଥା କହୁଥିଲେ ଯେ ଡିପ୍ରେସନରେ ରହିଲେ ଜଣେ ଡ୍ରଗ୍ସ ନେଲା ବୋଲି ସଫେଇ ନେଲା। ଆମେ ମାନେ ଯୋଉମାନେ ଏଇ ଇଣ୍ଡଷ୍ଟ୍ରିରେ, ଆମର 25-27 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ, ଆମ ପୂର୍ବରୁ ବି, ମୁଁ ଆମ ଇଣ୍ଡଷ୍ଟ୍ରି କଥା କହୁଛି, ଓଲିଉଡ ଇଣ୍ଡଷ୍ଟ୍ରି କଥା କହୁଛି, ଯୋଉମାନେ ସବୁ ଥିଲେ, ସେ ହେମନ୍ତ ଦାସଙ୍କଠୁ ଆରମ୍ଭ କରି, ବାବି ଅଜାଙ୍କଠୁ ଆରମ୍ଭ କରି, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ଯୋଉମାନେ ଉତ୍ତମ ମହାନ୍ତି, ଯୋଉମାନେ ସବୁ ଆମ ଥିଲେ, ଆମ ପାଖରେ କିଛି ନଥିଲା। ମୁଣ୍ଡ ଉପରେ ଖରାରୁ ବଞ୍ଚିବା ପାଇଁ ଛାତଟେ ନଥିଲା। ଏମିତି ଏସି ରୁମ ଭିତରେ ସୁଟିଂ ଆଜି ବି ହଉନାହିଁ। ଟେଲିଭିଜନ କିଛି ସିରିଏଲ ହଉଛି, ସିନେମା ତ ହଉନାହିଁ। ଅନେକ ପ୍ରକାର ଦୁଃଖ, ଭ୍ୟାନିଟି ଭ୍ୟାନ ନାହିଁ, ଏପର୍ଯ୍ୟନ୍ତ ବି ନାହିଁ। ଆମ ମାନଙ୍କ ଡିପ୍ରେସନ ଟା ଅଧିକା ଏଇଥିପାଇଁ ଯେ ଆମ ପାଖରେ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଥିଲା ଏବଂ ପଇସା ମଧ୍ୟ ଓଡିଆ ଆର୍ଟିଷ୍ଟ ପାଖରେ ବହୁତ କମ ଥିଲା, ସେଥିରେ ସେ ଘର ଚଳୁଥିଲା। ମୁଁ ପୂର୍ବ କଥାକୁ ଛାଡି ଦିଅନ୍ତୁ, କୋଭିଡ ପିରିୟଡ ବିଗତ 7 ମାସ ହେଲାଣି ଆର୍ଟିଷ୍ଟ ମାନଙ୍କ ପାଖରେ କାମ ନାହିଁ। ଆମ ଭିତରୁ କେଇଟା ଆର୍ଟିଷ୍ଟ ଡ୍ରଗ୍ସ ଖାଇକି ବୁଲୁଛନ୍ତି ଆଜ୍ଞା? କଥା ସେଠି ନାହିଁ, କଥା
କିନ୍ତୁ ଶ୍ରୀ ତ୍ରିପାଠୀ, ବଲିଉଡ କୁ ଡ୍ରଗ୍ସ ଅଭ୍ୟାସ ଭିତରେ ପକାଇଲା କି ଏବଂ ଏ ପୁରା ସିଣ୍ଡିକେଟ ପାଇଁ ଏବେ ଦାୟୀ କାହାକୁ କରାଯିବ?
ଇଏ କିଛି ଶୁଣନ୍ତୁ ଆଜ୍ଞା, ଏ କଣ ନୂଆ କଥାଟେ? ଆମର ବି ଯେତେବେଳେ ଓଡିଆ ସିନେମା ହଉଥିଲା ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାର କିଛି କିଛି ଅଭିନେତା ଅଭିନେତ୍ରୀ ଆସୁଥିଲେ ଟିକେ ଅଭିନୟ କରିବାକୁ, ଆମେ ଦେଖିଛୁ ସେମାନଙ୍କୁ ସିଗାରେଟ ଟାଣିବାକୁ। ଝିଅ ପିଲା ଆମର ଯେତେବେଳେ ଏଠି ସିଗାରେଟ ଟଣାଟଣି ନଥିଲା, ସେମାନେ ଆସିକି ଏଠି ବହୁତ ସୁନ୍ଦର ଭାବରେ ସିଗାରେଟ ଟାଣିକି ଧୂଆଁ ଫୁଆଁ ଛାଡିକି ବୁଲୁଥିଲେ। ଆମେ ତାକୁ ପଛରେ କଥାବାର୍ତ୍ତା କରୁଥିଲୁ ଏବଂ ବେଳେ ବେଳେ ଆମ ସାମ୍ନାରେ ଟାଣିଲେ ଆମେ ତାକୁ ଅବଜେକ୍ସନ କରୁଥିଲୁ ଯେ ତମେ ଏଠି କଣ କରୁଛ ଏଗୁଡାକ। ସେତେବେଳେ ସେମାନେ ସିଗାରେଟ ଖାଲି ଟାଣୁଥିଲେ କି ତା ଭିତରେ ଗଞ୍ଜେଇ ପୁରେଇକି ଟାଣୁଥିଲେ କି କଣ ଡ୍ରଗ୍ସ ନଉଥିଲେ, ଆମେ ତା ଜାଣିନାହୁଁ। ତେଣୁ ବାହାରେ ଯୋଉମାନେ, ବିଶେଷ କରି ବଲିଉଡରେ କଣ ରେପ୍ ପାର୍ଟି, ବଲିଉଡରେ କଣ ଏଇ ଯୋଉ ଡ୍ରଗ୍ସ ପାର୍ଟି ନୂଆ ନା ଆଜି ଜଣା ପଡିଲା? ଆଜି ସରକାର ଜାଣିଲେ, ଆଜି ନାର୍କୋଟିକ୍ସ ବ୍ୟୁରୋ ଜାଣିଲା, ଏମାନେ କଣ ଆଜି ଜାଣିଲେ?
ବଲିଉଡ ଅନେକ ବରିଷ୍ଠ କଳାକାର ଅଛନ୍ତି ଯୋଉମାନେ ଏବେ ବି ଚୁପ୍ ଅଛନ୍ତି, ପୁରା ଜିନିଷ ସେମାନେ ନିଜ ଆଖିରେ ଦେଖୁଛନ୍ତି।
ଦେଖନ୍ତୁ ଆଜ୍ଞା, ଭଲରେ ଅଛି, ମୁଁ କାହିଁକି ଗୋଳିଆ ପାଣିରେ ଗୋଡ ବୁଡେଇବି ଯେ ମୋ ଗୋଡଟା ଅସନା ହବ? ଇଏ ହଉଛି ନ୍ୟାୟ। ତେଣୁ ବର୍ତ୍ତମାନ ସମଗ୍ର କଥାଟା ଭୁଲିଗଲାଣି ଅନ୍ୟ ଆଡେ ନା। ସୁଶାନ୍ତ ସିଂଙ୍କର ଆତ୍ମହତ୍ୟା କଥା ଖୋଜୁ ଖୋଜୁ, ଇଏ ଆଳୁ ଖୋଜୁ ଖୋଜୁ ମହାଦେବ ବାହାରିଲେଣି। ତେଣୁ ଆଳୁର ଆକାରଠୁ ମହାଦେବଙ୍କ ଆକାରଟା ବହୁତ ଅଧିକା। ତେଣୁ ଏଥିରେ ସମସ୍ତେ ଗୁନ୍ଥା ହେବେ ଏଇନେ, ସେଇଟା ହଉଛି ଦୁଃଖ। ଆମକୁ ଦୁଃଖ ଲାଗୁଛି ଯେ ଆମର ଗୋଟେ ଆର୍ଟିଷ୍ଟ ଭାଇ କି ଭଉଣୀ କି ଘରର ପିଲା କି ଘରର ଝିଅ କି ପୁଅ ଜଣେ ଏଥିରେ ବନ୍ଧା ପଡିଲା ବା ଅନେକ ବନ୍ଧା ପଡିବେ, ସେଟା ସମଗ୍ର ଆର୍ଟିଷ୍ଟ କୁଳଙ୍କ ପାଇଁ ଲଜ୍ଜା, କେବଳ ତାଙ୍କ କଥା ନୁହେଁ। ଆମକୁ ମଧ୍ୟ ଲୋକ କାଲି ଆଙ୍ଗୁଠି ଦେଖି କହିବେ ଯେ ସେମାନେ ଡ୍ରଗ୍ସ ଖାଉଥିଲେ, ତମେ କଣ ଖାଉନଥିବ?
ବିଲକୁଲ ଶ୍ରୀ ତ୍ରିପାଠୀ, କେବଳ କିଛି ଲୋକଙ୍କ ପାଇଁ ବର୍ତ୍ତମାନ ପୁରା ବଲିଉଡ ଜଗତ, ପୁରା ଅଭିନୟ ଜଗତ ବର୍ତ୍ତମାନ ଆମେ କହିପାରିବା ବଦନାମ ହେଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କୁନା ତ୍ରିପାଠୀ ଆମ ସହିତ ରହିଥିଲେ, OFDC chairman, ଏବଂ ତମାମ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଭିନେତା ବାବୁସାନ ମଧ୍ୟ ଆମ ସହିତ ଅଛନ୍ତି। ବାବୁସାନ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏ ପୁରା ଖବରକୁ ଆପଣ କେମିତି ଦେଖିବେ ଏବଂ କେମିତି ଲାଗିବ ଜଣେ ବ୍ୟକ୍ତିଙ୍କୁ, ଜଣେ ବ୍ୟକ୍ତିଙ୍କ ଯଦି ଆଇଡଲ ହେଇଥିବେ ଦୀପିକା ପାଦୁକୋନ ଏବଂ ସେହି ବ୍ୟକ୍ତି ଜଣକ ଯଦି କଥା ହେବ ଯେ ସେ ଡ୍ରଗ୍ସ ନେଉଛନ୍ତି ଏବଂ ତାଙ୍କୁ NCB ସମନ କରିଛି?
ସର୍ବପ୍ରଥମେ କହିବି ଯେ ଏଇଟା ବହୁତ ଖରାପ ଲାଗିବ, ବହୁତ ଖରାପ କଥା ବି। ଏମିତି ପୋଟ୍ରେ ହବା ଉଚିତ ନୁହେଁ, କ୍ଲିନ୍ ହବା ଉଚିତ ଏନଭାୟରମେଣ୍ଟ ହଉ କିଏ ହଉ। ତାପରେ ଆଉ ଗୋଟେ ଦୋଷ ବି ମୁଁ କହିବି ଯେ ଆମେ ଆଜ ଜେନେରାଲ ଅଡିଏନ୍ସ ଆମକୁ ଆଇଡଲ କାହିଁକି ଦରକାର? ଏବେ ବି କହୁଛି ଯେ ରିଏଲ ଲାଇଫ ହିରୋକୁ ଆଇଡଲ କରନ୍ତୁ। ପ୍ରଥମେ ଜାଣନ୍ତୁ ବ୍ୟକ୍ତିଗତ ସ୍ତରରେ ଜଣେ ଲୋକର ଚିନ୍ତାଧାରା କେମିତି, ସେ ମଣିଷ କେମିତି, ସେ ଭଲ ମଣିଷ କି ନାହିଁ, ତାପରେ ଯାଇକି ଆଇଡଲ ବନାନ୍ତୁ। ଆଇଡଲ ୟୁଜୁଆଲି ଦରକାର ନାହିଁ, ନିଜେ ଆମେ ନିଜ ଜୀବନର ହିରୋ। କି ଗୋଟେ କଳାକାର କେବଳ ତାଙ୍କର ଆର୍ଟ ଫର୍ମକୁ ହିଁ ପସନ୍ଦ କରନ୍ତୁ। ଯଦି ସେ ଭଲ ଆର୍ଟିଷ୍ଟ ତାହେଲେ ତାଙ୍କ କାମକୁ ପ୍ରଶଂସା କରନ୍ତୁ। ଡ୍ରଗ୍ସ କେବଳ ଏଇ କ୍ଷେତ୍ରରେ ନାହିଁ, ବଲିଉଡଟା ଏଇ ଲାଇନଟା ଲାଇମ ଲାଇଟରେ ରୁହେ ବୋଲି ଏଇଟା ପ୍ରଥମେ ଦେଖାଯାଉଛି ଏବଂ ଧରା ପଡୁଛି। ଜୀବନର ଅନେକ ଅନେକ କ୍ଷେତ୍ରରେ ବିଭିନ୍ନ ପ୍ରଫେସନରେ ଡ୍ରଗ୍ସ ଅଛି, ଯୋଉଟା ଧୀରେ ଧୀରେ ଏଇନା ଜଣା ପଡୁଛି।
ବାବୁସାନ, ଗୋଟେ ଛୋଟ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ବି ଆଲୋଚନା କରୁଥିଲି ଶ୍ରୀ ତ୍ରିପାଠୀଙ୍କ ସହିତ, ମୁଁ କୁନା ତ୍ରିପାଠୀଙ୍କ ସହିତ, ଯେ ଅନେକ ସମୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବର୍ତ୍ତମାନ ବଲିଉଡର ଅନେକ ତାରକା ଖୋଲାଖୋଲି ନ କହିଲେ ବି ଭିତିରିଆ କଥା ଯାହା ସାମ୍ନାକୁ ଆସୁଛି, ଅନେକଙ୍କର କହିବା କଥା ହେଉଛି ଯେ ବଲିଉଡ ଆକ୍ଟ୍ରେସ୍ ମାନେ ବା ଯାହା ବଲିଉଡର ଯେଉଁ ଅଛନ୍ତି ସେଲିବ୍ରିଟି ମାନେ, ଏମାନେ ଅଧିକ କାମ କରନ୍ତି ଏବଂ ତାଙ୍କୁ ଟିକେ ରିଲାକ୍ସ ପାଇଁ ବା ଚିଲ୍ ପାଇଁ ଟିକେ ଏସବୁ ଜିନିଷ ଦରକାର ପଡ଼େ। ଆପଣ ଏ କଥାରେ ଏକମତ ହେବେ?
ନାଇଁ, ଏକମତ ହେବିନି। ବିଭିନ୍ନ ଲୋକର ବିଭିନ୍ନ ମାଧ୍ୟମ ସେମାନେ ୟୁଜ କରନ୍ତି ଚିଲ୍ କରିବା ପାଇଁ। ଆମେ ଘରେ ରହିକି ମେଡିଟେସନ କଲେ ବି ଆମେ ଚିଲ୍ କରିପାରିବା, ଆମେ ଭିଡିଓ ଗେମ୍ସ ଖେଳିଲେ ବି ଚିଲ୍ କରିପାରିବା, ବହି ପଢିଲେ ବି ଚିଲ୍ କରିପାରିବା। ଏଇଟା ଗୋଟେ ଜେନେରେସନର ଲର୍ଣ୍ଣିଂ ଅପବ୍ରିଙ୍ଗିଂରେ ବହୁତ ଭୁଲ ଧାରଣା ମାନେ ରହିଯାଇଛି।
ବଡ଼ କଥା ବାବୁସାନ, ଜେନେରେସନକୁ ନେଇକି ବଡ଼ ପ୍ରଶ୍ନ ଆପଣ ଉଠାଉଛନ୍ତି, କିନ୍ତୁ ଏଇଟା ବି ଗୋଟେ ପଏଣ୍ଟ ହେଲା କି ବାବୁସାନ ଯେ 90 ଦଶକ ପୂର୍ବରୁ ଏସବୁ ଘଟଣା ସାମ୍ନାକୁ ସେତିକି ଆସୁନଥିଲା ଯାହା ଏବେ ସବୁ ସାମ୍ନାକୁ ଆସୁଛି। ଏ ଗୋଟେ ଦଶନ୍ଧି ଭିତରେ ଏମିତି କ'ଣ ସବୁ ପରିବର୍ତ୍ତନ ହେଇଗଲା ଯେ ଡ୍ରଗ୍ସ ସିଣ୍ଡିକେଟ୍ ବର୍ତ୍ତମାନ ପୁରା ବଲିଉଡକୁ ବଦନାମ କରି ପକେଇଛି?
ସେ ଲୋକଙ୍କ ଚିନ୍ତାଧାରା, ମାନସିକତା ଏବଂ ଆଉ ଗୋଟେ ଜିନିଷ ବି ଯୋଉଟା ମୁଁ କହିଲି ଯେ ଆଇଡଲ କଣ ପାଇଁ ଦରକାର। ଆମେ ଆଜ ଏ ଜେନେରାଲ ଅଡିଏନ୍ସ ଆମେ ସେଇମାନଙ୍କୁ ଏତେ ଉପରେ ରଖିଛେ ଯେ ଭଗବାନ ହିସାବର ଦର୍ଜା ସେମାନଙ୍କୁ ମିଳୁଛି। ତାପରେ ସମୟ ପଡିଲେ ଯେତେବେଳେ କିଛି ଗଣ୍ଡଗୋଳ ହୁଏ, ସେମାନେ ବି ଜେନେରାଲ ମଣିଷ, ତାଙ୍କର ବି ଇଚ୍ଛା ହୁଏ ଭୁଲଭାଲ କରିବା ପାଇଁ, ତ ପୁଣି ତାଙ୍କୁ ତଳେ ପକେଇ ଦଉ ଆମେ। ମୁଁ ସେୟା କହୁଛି ଯେ ଆମକୁ ଆଇଡଲ ହିଁ ଦରକାର ନାହିଁ। ପ୍ରଥମେ ଜାଣନ୍ତୁ ଯେ ଭଲ ମଣିଷ କି ନାହିଁ ଜଣେ, ଭଲ ଚିନ୍ତାଧାରା କି ନାହିଁ ତାଙ୍କର, ତାପରେ ଆଇଡଲ ବନାନ୍ତୁ। ଏଇ ଯୋଉ ଡ୍ରଗ୍ସ କଥା ହଉ, ଇଏ କଥା ହଉ, ସେମାନେ ଜେନେରାଲ ମଣିଷ, ନିଶା କରନ୍ତି, ନିଶା କରିଦେଇଛନ୍ତି, ଟାୟାର୍ଡ ହେଇଯାଇଛନ୍ତି, କଣ ହେଇଥିବ କଣ ନାହିଁ। ଆମେ ଜାଣିବା ଦରକାର ଯେ ସେମାନେ ବି ଆମ ଭଳିଆ ଜେନେରାଲ ମଣିଷ, କିଛି ଭିନ୍ନ ନୁହେଁ ଆମଠୁ।
ବିଲକୁଲ ବାବୁସାନ, ଇଏ ତ କେବଳ ଗୋଟେ ଟ୍ରେଲର ବୋଲି କୁହାଯାଇ ପାରିବ। ଏନସିବି ଜାଲରେ ଆଉ ସବୁ କେଉଁମାନେ ପଡୁଛନ୍ତି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ବାବୁସାନ ଅଧିକ ଆଲୋଚନା ପାଇଁ।